ଖଇରା ରେ 12ଘଣ୍ଟିଆ ଭାରତ ବନ୍ଦ ଡାକରା ସଫଳ ହୋଇଛି। ଅଦ୍ୟତା 12/2/2026 ତାରିଖ ଗୁରୁବାର 7 ଘଟିକା ସମୟରେ ଖଇରା ବ୍ଲକ ଅଫିସ ସମ୍ମୁଖରେ ଭାରତ ବନ୍ଦ ଡାକରା ପାଇଁ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଏଥିରେ ସିପିଆଇଏମ୍, ସିପିଏମ୍, ପାଚିକା ସହାୟକ ସଂଘ, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂସ୍ଥା ଆଦି ଅଂଶଗ୍ରହଣ କରିଥିଲେ। ଖଇରା, କୁପାରୀ, ଗଣ୍ଡିବେଡ଼ ଆଦି ବଜାରମାନଙ୍କରେ ଦୋକାନ ବଜାର, ବ୍ୟାଙ୍କ ଓ ଅଫିସ, ସ୍କୁଲ, କଲେଜ ଆଦି ବନ୍ଦ ରହିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ, ଔଷଧ ଦୋକାନ ଖୋଲାଥିଲା। ସମସ୍ତ କର୍ମୀ ଏକତ୍ରିତ ହୋଇ ମାଇକ୍ ମାଧ୍ୟମରେ ସ୍ଲୋଗାନ ମାଧ୍ୟମରେ ବଜାର ପରିକ୍ରମା କରି ଶେଷରେ ବ୍ଲକ ଅଫିସ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ଜଗଦାନନ୍ଦ ମହାପାତ୍ର, ସନ୍ତୋଷ କୁମାର ବିଶ୍ୱାଳ, ଜନ୍ମେଜୟ ଶତପଥୀ ଓ ଅନେକ ନେତୃବୃନ୍ଦ ଓ ଅନେକ ପାଚିକା ସହାୟିକା ଅଂଶଗ୍ରହଣ କରି ସରକାରଙ୍କ ବିଭିନ୍ନ ଜନମାରଣ ନୀତି ବିରୋଧ କରି ସତର୍କ କରିବା ସହିତ କଡ଼ା ସମାଲୋଚନା କରିଥିଲେ। ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।